ଗତକାଲି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ତାଲା ପଡ଼ିଥିଲା ଏବଂ କେତେ ଆଶାୟୀଙ୍କୁ ଟିକେଟ୍ ମିଳିଛି, କିନ୍ତୁ ତଥାପି ଅସନ୍ତୋଷ ବଢ଼ିବାରେ ଲାଗିଛି। ବହୁତ ଆଶାୟୀ ଯେଉଁମାନେ ରହିଥିଲେ, ବହୁତ ଜଣଙ୍କୁ ଟିକେଟ୍ ମିଳିନି, ସେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ତାଲା ପଡ଼ିଥିଲା ଆଉ ଆଜି ଭଦ୍ରକର ବାସୁଦେବପୁରରେ ତାଲା ପଡ଼ିଛି ବିଜେପି ଅଫିସରେ। ବାସୁଦେବପୁରରେ ତାଲା ପଡ଼ିଛି ବିଜେପି ଅଫିସରେ। ଅସନ୍ତୁଷ୍ଟ ଆଶାୟୀ ପ୍ରାର୍ଥୀ ଦୀନବନ୍ଧୁ ପତିଙ୍କ କର୍ମୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଭଦ୍ରକର ବାସୁଦେବରେ ପ୍ରତିବାଦ। ଭଦ୍ରକର ବିଜେପି ପାର୍ଟି ଅଫିସରେ ତାଲା ଝୁଲୁଛି। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ତାଲା ଝୁଲିବା ପରେ ବର୍ତ୍ତମାନ ଭଦ୍ରକରେ ମଧ୍ୟ ସେହି ସମାନ ଚିତ୍ର। ଭଦ୍ରକର ବାସୁଦେବପୁରରେ ବିଜେପି ଅଫିସ ସାମ୍ନାରେ ତାଲା ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ବିଜେପି ପାର୍ଟି ଅଫିସରେ ତାଲା, ବିଜେପିରେ ବର୍ତ୍ତମାନ ଭୁବନେଶ୍ୱର ପାର୍ଟି ଅଫିସରେ ତାଲା ପରେ ବର୍ତ୍ତମାନ ଭଦ୍ରକ ବାସୁଦେବପୁର ପାର୍ଟି ଅଫିସରେ ମଧ୍ୟ ତାଲା ଝୁଲୁଛି। ଏ ଯେଉଁ ଅସନ୍ତୋଷ ରହିଛି ବିଜେପି ପାର୍ଟିରେ, କେତେକ ଆଶାୟୀ ତାଙ୍କ ସମର୍ଥକମାନେ ଯେଉଁ ଅସନ୍ତୋଷ ଦେଖାଉଛନ୍ତି, ବର୍ତ୍ତମାନ ଭଦ୍ରକରୁ କ'ଣ ଚିତ୍ର ସାମ୍ନାକୁ ଆସିଛି? ଭଦ୍ରକ ବିଜେପି ପାର୍ଟି ଅଫିସରେ ତାଲା, ଟିକେଟ୍ ମିଳିଲା କିନ୍ତୁ ଅସନ୍ତୋଷ ବଢୁଛି। କେତେକ ଆଶାୟୀ ଯେଉଁ ରହିଛନ୍ତି ତାଙ୍କ ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ପ୍ରିୟ ନେତାଙ୍କୁ ଟିକେଟ୍ ମିଳିନି ସେଥିପାଇଁ ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୁଷ୍ଟ ଆଶାୟୀ ପ୍ରାର୍ଥୀ ଦୀନବନ୍ଧୁ ପତିଙ୍କ କର୍ମୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁରରେ। ଭଦ୍ରକ ବାସୁଦେବପୁରରେ ବିଜେପି ପାର୍ଟି ଅଫିସରେ ତାଲା ଝୁଲାଇଛନ୍ତି ସମର୍ଥକମାନେ ଏବଂ ଅସନ୍ତୁଷ୍ଟ ସମର୍ଥକମାନେ ତାଲା ଝୁଲାଇଛନ୍ତି ଭଦ୍ରକ ବାସୁଦେବପୁର ବିଜେପି ପାର୍ଟି ଅଫିସରେ। ଅସନ୍ତୁଷ୍ଟ ଆଶାୟୀ ପ୍ରାର୍ଥୀ ଦୀନବନ୍ଧୁ ପତିଙ୍କ କର୍ମୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁରରେ। ଭଦ୍ରକର ବିଜେପି ପାର୍ଟି ଅଫିସରେ ତାଲା। ରାଜଧାନୀ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ତାଲା ଝୁଲିବା ପରେ ଏଇଠି ମଧ୍ୟ ସେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯାହାକୁ ଆଶା କରିଥିଲେ ସେଇ ଆଶାୟୀ ତାଙ୍କ କର୍ମୀମାନଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ଆମ ସହିତ ଅଧିକ ସୂଚନା ପାଇଁ ଶଶିଭୂଷଣ ଆମ ପ୍ରତିନିଧି ଅଛନ୍ତି। ଶଶିଭୂଷଣ, ଭଦ୍ରକ ବାସୁଦେବପୁର ପାର୍ଟି ଅଫିସରେ ତାଲା, ବିଜେପି ପାର୍ଟି ଅଫିସରେ ତାଲା, ବର୍ତ୍ତମାନର କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୁଦୃଷ୍ଣା, ଗତ 2 ଦିନ ତଳେ ପୂର୍ବେ ଯୋଉ ବିଜେପିର ରାଜ୍ୟ ଟିମ୍ ଯୋଉ ଘୋଷଣା କରୁଛନ୍ତି ଯୋଉ ବିଧାନସଭା ପ୍ରାର୍ଥୀ, ସେଥିରୁ ଯୋଉ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନାଁ ଘୋଷଣା ହେଇଛି, ଯୋଉ ନାଁ ଘୋଷଣା ହେଇଛି ଗତ 2-3 ମାସ ପୂର୍ବରୁ ଯୋଉ ଆସିଥିଲେ କଂଗ୍ରେସରୁ ପ୍ରାର୍ଥୀ ଆସିଥିଲେ ମାଧବାନନ୍ଦ ମଲ୍ଲିକ ନାମକ ନେତା ଆସିଥିଲେ, ଯାହାକୁ ବିଜେପି ଟିକେଟ ଘୋଷଣା କରିଛି। ଏବଂ ସେ ଟିକେଟ ଘୋଷଣା ପରେ ଯୋଉ 10 ବର୍ଷ 15 ବର୍ଷ ଧରି ଯୋଉ ସଂଗଠନ କରିଥିଲେ, ପୂର୍ବ ଥର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଦୀନବନ୍ଧୁ ପତି, ତାଙ୍କ ସମର୍ଥକ ବିଜେପି ଏହାକୁ ସହଜରେ ହଜମ କରିପାରୁନି, ଯାହାକୁ ବିରୋଧ କରୁଛି। ଗତ 2 ଦିନ ଧରି ଏମାନେ ବିରୋଧ କରୁଛନ୍ତି। ପୁରା ନିର୍ବାଚନ ମଣ୍ଡଳର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ରାଜ୍ୟ ନେତୃତ୍ୱକୁ ମଧ୍ୟ ତାଙ୍କ ଉପରେ ବିଷୋଦଗାର କରୁଛନ୍ତି। ଏବଂ ଏହାକୁ ନେଇ ଆଜି ଏକ ରାଲି ବାହାରିଛି, ଯୋଉ ବାସୁଦେବପୁର ସମସ୍ତ ପଞ୍ଚାୟତରୁ କିଛି ଶତାଧିକ କର୍ମୀ, ଦୀନବନ୍ଧୁ ପତିଙ୍କ କର୍ମୀ ଆଜି ପାର୍ଟି ଅଫିସରେ ଆସିଛନ୍ତି। ତାଙ୍କର ଦାବି ରହିଛି ଯେ ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ଟିମ୍କୁ ଏକ ଲିଖିତ ଅଭିଯୋଗ ଦେବେ ଯେ 2 ଦିନ ଭିତରେ ଏହାକୁ ପରିବର୍ତ୍ତନ କରାଯାଉ, ନଚେତ୍ ଆଗାମୀ ଦିନରେ ସମସ୍ତେ ସାମୂହିକ ଭାବେ ଇସ୍ତଫା ଦେବା ପାଇଁ। ଏବଂ ସବୁଠାରୁ ବଡ କଥା ହେଲା, ଏମାନେ ଯୋଉ ପାର୍ଟି ଅଫିସକୁ ସୂଚନା ଦେଇକି ଆସିଥିବା, ଖରାରେ ରାଲି କରିକି ଆସିଛନ୍ତି, ଆସିଥିବା ରାଲିରେ ଯୋଉ party office, BJP party office ଅଛି, ପାର୍ଟି ଅଫିସରେ ତାଲା ପଡିଛି, କେହି କାର୍ଯ୍ୟକର୍ତ୍ତା କି ଜିଲ୍ଲା ସଭାପତି ଏଯାଏଁ ଆସିନଥିଲେ। ଦୀର୍ଘ ସମୟ ପରେ ଜଣେ କାର୍ଯ୍ୟକର୍ତ୍ତା ଆସିକି କବାଟ ଖୋଲିଥିଲେ, ଏମାନେ ଭିତରକୁ ପଶି ନଥିଲେ। ସମସ୍ତେ ରାଜ୍ୟ ନେତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ଏବଂ ଗୋଟିଏ କଥା, ଦୀନବନ୍ଧୁ ପତିଙ୍କୁ ଟିକେଟ ଦିଆଯାଉ। ସଚେତନ।
ତେବେ ଦୀନବନ୍ଧୁ ପତିଙ୍କୁ ଟିକେଟ୍ ଦିଆଯାଉ, ଯାହା ତାଙ୍କ ସମର୍ଥକମାନେ କହୁଛନ୍ତି ଏବଂ ସେହି ଦାବି ନେଇକି ବର୍ତ୍ତମାନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, ଯେହେତୁ ଟିକେଟ୍ ମିଳିନି। ଭଦ୍ରକ ବାସୁଦେବପୁର ଏହି ଚିତ୍ର, ଯେଉଁଠି ବିଜେପି ପାର୍ଟି ଅଫିସ ସାମ୍ନାରେ ତାଲା ଝୁଲାଇଛନ୍ତି ସମର୍ଥକମାନେ।